କଂଗ୍ରେସ ର 136ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଭୁବନେଶ୍ୱର କଂଗ୍ରେସ ଭବନରେ ଆଜିର ଏହି ପ୍ରତିଷ୍ଠା ଦିବସକୁ କଂଗ୍ରେସର ପିସିସି ସଭାପତି ଶ୍ରୀ ନିରଂଜନ ପଟ୍ଟନାୟକ ପତାକାକୁ ଉଦ୍ଘାଟନ କରିଥିଲେ ଏବଂ କଂଗ୍ରେସ ସେବା ଦଳ ଶପଥ ପାଠ କରିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଭାବେ
ନିଜର ଶରୀରକୁ ସୁସ୍ଥ,
ନିଜର ଶରୀରକୁ ସୁସ୍ଥ, ସବଳ, ସଜାଗ
ସବଳ, ସଜାଗ ଏବଂ ଚରିତ୍ରକୁ ଅମ୍ଳାନ ରଖିବା ମୋର କର୍ତ୍ତବ୍ୟ ଅଟେ।
ଏବଂ ଚରିତ୍ରକୁ ଅମ୍ଳାନ ରଖିବା ମୋର କର୍ତ୍ତବ୍ୟ ଅଟେ।
ଅନୁପ୍ରାଣିତ ହୋଇ ଏ ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସି ପହଞ୍ଚିଛି। 72 ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ଆଜି ଓଡ଼ିଶା ଏକ ଗରିବ ରାଜ୍ୟ ହିସାବରେ ରହିଛି। ଓଡ଼ିଶା ଗରିବ ହୋଇ ରହିବାର କୌଣସି ଯଥାର୍ଥତା ନାହିଁ। 10 ବର୍ଷ ସମୟ ମାଧ୍ୟମରେ ଓଡ଼ିଶା ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଯାଇପାରିବ। ତେଣୁ ଦୁଃଖର କଥା, ଆମେ ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗରିବ ରାଷ୍ଟ୍ର ହିସାବରେ ଗଣନା କରାଯାଉଛି। ସେଥିପାଇଁ ଆମକୁ କେତୋଟି ସର୍ବନିମ୍ନ ମୁଖ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ। ପ୍ରଥମରେ ନିଶା ନିବାରଣ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ନାରୀ ନିର୍ଯାତନା ଯେପରି ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟି ଦେବାକୁ ପଡ଼ିବ। ଯୁବକମାନେ ଯେପରି ବେକାର ହୋଇ ବସିଛନ୍ତି, ସେମାନଙ୍କ ପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ଚାଷୀମାନେ ଯେଉଁ ହତାଶ ହୋଇଛନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆମ ରାଜ୍ୟରେ ଗୋଟେ ଶ୍ରେଷ୍ଠ ରାଜ୍ୟ ହିସାବରେ ସାରା ଦେଶରେ ଗଠନ କରିପାରିବ, କିନ୍ତୁ ତାହା କରାଯାଇପାରିନାହିଁ। ଏବେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରାଯାଉଛି। ସତ୍ୟ ପଛରେ ନଯାଇ ଅସତ୍ୟ ପଛରେ ଆମେ ଅଗ୍ରଗତି କରୁଛେ। ଖାଲି ପ୍ରଚାର, ପ୍ରତାରଣା ଏବଂ ପ୍ରତିଶ୍ରୁତି ଏ ଶାସନ ଚାଲିଛି। ସେଥିପ୍ରତି ମଧ୍ୟ ଆଜି ପ୍ରତ୍ୟେକ କଂଗ୍ରେସ ବ୍ୟକ୍ତି, ଓଡ଼ିଶା ଜନସାଧାରଣ ସଚେତନ ହେବା ଉଚିତ ଏବଂ ଏ ରାଜ୍ୟକୁ କିପରି ଆଗେଇ ନେବାକୁ ହେବ, ଦେଶର ଗଣତନ୍ତ୍ର ସମ୍ବିଧାନକୁ କିପରି ଭାବରେ ରକ୍ଷା କରିବାକୁ ହେବ, ସେଥିପାଇଁ ଶପଥ ନେବା ଆଜି ସମୟ। ଆଜି ଦିନ 136 ବର୍ଷ ସମ୍ପୂର୍ଣ୍ଣ ହେଇଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ 100 ବର୍ଷ ପୂରଣ ହେଇଛି। ଏଇଭଳି ଦିନ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସ୍ମରଣ କରିବାର ଅଛି ଯେ କଂଗ୍ରେସ ଦଳ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇ ସ୍ୱାଧୀନତା ହାସଲ କରିଛି। ବିନା ଅସ୍ତ୍ରଶସ୍ତ୍ରରେ, ଅହିଂସା ମାଧ୍ୟମରେ ଆମେ ଆମର ସ୍ୱାଧୀନତା ହାସଲ କରୁଛୁ, ଯାହାକି ମହାତ୍ମା ଗାନ୍ଧୀ ଯେଉଁ ନୀତି, ଯେଉଁ ଆଦର୍ଶ ଏବଂ ଯେଉଁ ଦିଗ୍ଦର୍ଶନ ମାଧ୍ୟମରେ ସ୍ୱାଧୀନତା ହାସଲ କରିଛୁ। ସମ୍ବିଧାନ ମଧ୍ୟ ସେହିପରି ଭାବରେ।